2024 ସାଧାରଣ ନିର୍ବାଚନ ପୂର୍ବରୁ ମହିଳା ସଂଗଠନକୁ ସୁଦୃଢ ପାଇଁ ପ୍ରୟାସ କରୁଛି ବିଜେଡି। ଏଥିପାଇଁ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜେଡି କରୁଛି ମହିଳା ସମାବେଶ। କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଆରମ୍ଭ କରିଛି ମହିଳା ସମାବେଶ। ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରେ ଆଜି ବିଜେଡି ମହିଳା ସମାବେଶ କରି ମହିଳା ସଂଗଠନର ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ହଜାର ହଜାର ମହିଳା ସାମିଲ ହୋଇଛନ୍ତି। କୋରାପୁଟ ମହିଳା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୋନାଲ ସଭାପତି ଲତା ରାୟ, ରାଜ୍ୟ ମହିଳା ସମ୍ପାଦିକା ବି ସୁନୀତା, ତୁଳସୀ କିର୍ସାନୀ, ରୀତା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମହିଳା ସମାବେଶରେ ଉଦ୍ବୋଧନ ଦେଇଥିଲେ। ବିଜେଡି ଆଗାମୀ ସାଧାରଣ ନିର୍ବାଚନ ପାଇଁ ମହିଳା ଭୋଟର ଉପରେ ଫୋକସ୍ କରି ଏଭଳି ମହିଳା ସମାବେଶ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ଆୟୋଜନ କରିବା ପାଇଁ ସ୍ଥିର କରିଛି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରୁ ମହିଳା ସମାବେଶ ଆରମ୍ଭ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଜନହିତକର କଲ୍ୟାଣ ଯୋଜନା ଯାହା ବି ରହିଛି, ତାହା ଜନତାଙ୍କ ପାଖରେ କେଉଁ ହିସାବରେ ପହଞ୍ଚିବ, କେଉଁ ହିସାବରେ କାର୍ଯ୍ୟକାରୀ ହେବ, ସେ ବିଷୟରେ ହିଁ ମହିଳା ସମାବେଶ କରାଯାଉଛି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ସଶକ୍ତ ଓ ଶକ୍ତି ଯାହା ହେଉଛି ମାତୃଶକ୍ତି। ତ ଆଜି ସେଇ ମାତୃଶକ୍ତି ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ନବୀନ ପଟ୍ଟନାୟକଙ୍କର ଯାହା ବି ଯୋଜନା ରହିଛି ସେଇଟା କେଉଁ ହିସାବରେ ଘରେ ଘରେ କାର୍ଯ୍ୟକାରୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାଟା ଏବଂ ଯୋଜନା ଆଉ ମହିଳାମାନଙ୍କ ପ୍ରତି ତାଙ୍କ ଚିନ୍ତାଧାରା କେମିତି ସଫଳ ହେବ, ସେଥିପାଇଁ ଆଜିର ଏହି ମହିଳା ସମାବେଶ।
ପ୍ରକୃତ ପକ୍ଷେ କହିବାକୁ ଗଲେ ମାର୍ଚ୍ଚ 8 ତାରିଖରେ ଆମର ମହିଳା ଦିବସ ଥିଲା। ମାର୍ଚ୍ଚ 8 ତାରିଖରେ ପାଳନ କରିବା ପାଇଁ କୁହାଯାଇଥିଲା। ସରକାରଙ୍କର ସେଇ ନିର୍ଦ୍ଦେଶନାମା ଗ୍ରହଣ କରିକି ଆମେ ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରିଥିଲୁ। ଆଜି ପୁରା ଜୟପୁର ନିର୍ବାଚନ ମଣ୍ଡଳ ମହିଳା ସମାବେଶ କରାଯାଉଛି। ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବା ପାଇଁ ତାହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ନା ନାହିଁ, ତାହାର କେତେ ସଫଳ ସେମାନେ ସଫଳତା ପାଇଛନ୍ତି, ତା ଉପରେ ଆମର ତର୍ଜମା ହେବ। ଏବଂ ଏଇ ମହିଳା ସମାବେଶରେ ପ୍ରକୃତ ଉଦ୍ଦେଶ୍ୟ ରହିଲା, ଯେହେତୁ ମାଆକୁ ସମ୍ମାନ ଦେବା ପାଇଁ ଯେଉଁ ନାରା ଦେଇଛନ୍ତି ସରକାର, ସେଇ ସମ୍ମାନରେ ଆଧାରିତରେ ଆଜି ଏହି ସମାବେଶ ପ୍ରମାଣିତ କରୁଛି ଯେ ମହିଳାମାନେ କେତେ ଆକୃଷ୍ଟ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ସେଇ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସରକାର ଚାଲିଛି, ସେଇ ସରକାରକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଲୋକଙ୍କ ହାତକୁ, ସରକାରଙ୍କ ହାତକୁ ସୁଦୃଢ଼ କରିବା ପାଇଁ ଏଇ ପ୍ରୋଗ୍ରାମରେ ଆଜି ଆୟୋଜନ କରାଯାଇଛି।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।